ବିଜେପି ପାଳନ କରୁଛି ମୌନ ପ୍ରତିବାଦ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଧାମୋହନ ସିଂଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣା ଓ କାମାକ୍ଷାନଗର ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ପ୍ରତିବାଦରେ ବିଜେପି ଏଭଳି ପନ୍ଥା ଆପଣେଇଛି। ଆଜି ରାଜ୍ୟର ସବୁ ଜିଲ୍ଲା ପରିଷଦ ଜୋନ୍ ଏବଂ ପୌରାଞ୍ଚଳରେ ମୌନ ପ୍ରତିବାଦ ଜଣାଇଛନ୍ତି ଦଳୀୟ ନେତା ଓ କର୍ମୀ। ମୁହଁରେ କଳା ପଟି ବାନ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ମୌନ ପ୍ରତିବାଦ କରିଛନ୍ତି। ବ୍ରହ୍ମପୁରରେ ବିଜେପି କର୍ମୀ ମୌନ ପ୍ରତିବାଦ ପାଳନ କରିଥିବା ବେଳେ କାମାକ୍ଷାନଗରରେ ମଧ୍ୟ ବିଜେପି କର୍ମୀ ମୌନ ବ୍ରତ ପାଳନ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ବିଜେଡି ବିରୋଧରେ ମୌନ ବ୍ରତ ପାଳିଛନ୍ତି କର୍ମୀ ଓ ନେତା। ଏନେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ। ଶାନ୍ତିଭୂଷଣ, ଆଜି ବିଜେପି ଚୁପ୍ ଅର୍ଥାତ୍ ମୌନ ପ୍ରତିବାଦ କରୁଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଧାମୋହନ ସିଂଙ୍କୁ ଅଣ୍ଡାମାଡ଼ ଘଟଣାରେ। ଶାନ୍ତିଭୂଷଣ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବିଜେପିର ନେତା ଏବଂ କର୍ମୀମାନେ ଯେଉଁ ମୌନ ପ୍ରତିବାଦ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଅଣ୍ଡାମାଡ଼ ଏବଂ କଙ୍କଡ଼ାହାଡ଼ରେ ଦଳିତ ମହିଳାଙ୍କୁ ଧର୍ଷଣ ଓ ହତ୍ୟାର ତଦନ୍ତ ଦିଗହରା ହେବା ବିରୁଦ୍ଧରେ ଏମାନଙ୍କର ମୌନ ପ୍ରତିବାଦ ଆପଣ ଦେଖିପାରୁଛନ୍ତି। ବିଜେପି କର୍ମୀ ଏବଂ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ହାତରେ ଧରିଛନ୍ତି, ସେମାନେ ଯେଉଁ ଲେଖା ଧରିଛନ୍ତି ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଅଭିଯୋଗ ରହିଛି। ଗୋଟିଏ ହେଉଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ଅଣ୍ଡାମାଡ଼, ହିଂସାର ସ୍ଥାନ ନାହିଁ ଗଣତନ୍ତ୍ରରେ, ଏବଂ ଦ୍ୱିତୀୟ କଥା ହେଉଛି କଙ୍କଡ଼ାହାଡ଼ ଘଟଣାରେ ଯେଉଁ ମହିଳାଙ୍କୁ ଧର୍ଷଣ ଓ ହତ୍ୟା କରାଯାଇଥିଲା ସେଥିରେ ତା ତଦନ୍ତ ଦିଗହରା ହେଉଛି, ଏ ଅଭିଯୋଗ କରୁଛନ୍ତି ବିଜେପି ନେତାମାନେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁ ଦେଖୁଛନ୍ତି ପାଟିରେ କଳା ପଟି ବାନ୍ଧି ନେତା ଏବଂ କର୍ମୀମାନେ ବସିଛନ୍ତି। ସମୀର ମହାନ୍ତି ରାଜ୍ୟ ବିଜେପି ଉପସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆଜି ସାରା ରାଜ୍ୟରେ ଆମର ବିଭିନ୍ନ ସ୍ଥାନରେ ଏ ପ୍ରତିବାଦ, ମୌନ ପ୍ରତିବାଦ କରୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଦ୍ୱାରା?
ଆମେ ଏ ରାଜ୍ୟ ସରକାରଙ୍କର ପୋଲିସର ସହାୟତାରେ କଂଗ୍ରେସକୁ ଆଶାବାଡ଼ି କରି ଯେଉଁଭଳି ଭାବରେ ରାଜ୍ୟରେ ହିଂସାତ୍ମକ ଆଚରଣ କରୁଛନ୍ତି, ତାର ପ୍ରତିବାଦରେ, ହିଂସାର ପ୍ରତିବାଦରେ ଅହିଂସା ପଥକୁ ଆମେ ଆପଣେଇଛୁ ଏବଂ ଅହିଂସା ମାଧ୍ୟମରେ ଆମେ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ରାଜନୀତିରେ ହିଂସାର ସ୍ଥାନ ନାହିଁ କହୁଥିଲା ବେଳେ ତାଙ୍କ ଦଳର କର୍ମକର୍ତ୍ତାମାନେ ଯେଉଁଭଳି ବାରମ୍ବାର ଏ କଥାକୁ ରାଜ୍ୟରେ ହିଂସାତ୍ମକ ଆଚରଣ କରୁଛନ୍ତି, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ବିଭାଗର ମନ୍ତ୍ରୀ, ସେ ଯେତେବେଳେ ସବକା ସାଥ ସବକା ବିକାଶ ଏକ ସରକାରୀ କାର୍ଯ୍ୟକ୍ରମକୁ ଗଲାବେଳେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା।
କଙ୍କଡ଼ାହାଡ଼ ଘଟଣାରେ ମଧ୍ୟ ଆପଣ ପ୍ରତିବାଦ କରୁଛନ୍ତି, କ'ଣ ଆପଣଙ୍କର ଅଭିଯୋଗ? କ'ଣ
ଅଭିଯୋଗ ହେଉଛି, କଙ୍କଡ଼ାହାଡ଼ରେ ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କର ନୂଆ କରି ମନ୍ତ୍ରୀ ହେଇଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ସେଠି ଡକ୍ଟର ନୃସିଂହ ସାହୁଙ୍କର ସେ ଅଞ୍ଚଳରେ ତାଙ୍କର ସମ୍ପୃକ୍ତି ଥିବା ବ୍ୟକ୍ତିମାନେ ସେଠି ମରଣାତ୍ମକ ଭାବରେ ଗଣଧର୍ଷଣ କଲେ ଏବଂ ହତ୍ୟା କଲେ। ଯେତେବେଳେ ରାଜନୈତିକ ଚାପ ପଡ଼ିଲା, ସେତେବେଳେ ତାକୁ ପ୍ରଥମେ ହତ୍ୟାର ଆରୋପ କରିଥିଲେ। ଯେତେବେଳେ ରାଜନୈତିକ ଚାପ ବଢ଼ିଲା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସେଠି ପହଞ୍ଚିଲେ, ତାପରେ ତାକୁ ଧର୍ଷଣର ଆଖ୍ୟା ଦେଲେ। ତ ଦିଗ ଯେଉଁ ତଦନ୍ତ ନିଶ୍ଚିତ ଦିଗହରା ହେଇଛି।
ତଦନ୍ତ ଦିଗହରା ହେଇଛି, ତଦନ୍ତ ଦିଗହରା ହେଇଛି। ଆପଣ ଦେଖୁଥିଲେ ବିଜେପି ରାଜ୍ୟ ଉପସଭାପତି ଆମେ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ନେଉଥିଲେ। ଅଶୋକ ସାହୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବରିଷ୍ଠ ବିଜେପି ନେତା, ଯେହେତୁ ସେ ମୁହଁରେ ପଟି ବାନ୍ଧିଛନ୍ତି ତେଣୁ ଏ ନେଇକି କିଛି କହିବା ପାଇଁ ମନା କରିଦେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ରାଜ୍ୟ ବିଜେପି ଏବଂ କର୍ମୀ ଏବଂ ନେତାମାନେ ଏକାଠି ହୋଇଛନ୍ତି। ଦୁଇଟି ପ୍ରସଙ୍ଗକୁ ନେଇ ସେମାନେ ଅହିଂସା ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ କଥା ମୁଁ କହିଲି, ଆଜି ରାଜ୍ୟର ସମସ୍ତ ସ୍ଥାନରେ ସମସ୍ତ ଜିଲ୍ଲା ପରିଷଦ ଜୋନ୍, ମ୍ୟୁନିସିପାଲିଟି, ଏନ୍ଏସି ଏବଂ ରାଜ୍ୟ କାର୍ଯ୍ୟାଳୟ ଆଗରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି। ଏବଂ ବିଜେପି ରାଜ୍ୟ ଉପସଭାନେତ୍ରୀ ପିଙ୍କି ପ୍ରଧାନ ଅଛନ୍ତି, କ'ଣ କହିବେ ଯେଉଁ ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି, ମୌନ ପ୍ରତିବାଦ କରୁଛନ୍ତି,
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯେଉଁ ଅରାଜକତା, ଯେଉଁ ବର୍ବରତା, ଯେଉଁ ନିଷ୍ଠୁରତା ଚାଲିଛି, ଗୋଟେ ସମୟରେ ଇଂରେଜ ସରକାର ସେ କଥା କରୁଥିଲା ଏବଂ ସେଇ ଇଂରେଜ ସରକାରକୁ ଅହିଂସା ମାଧ୍ୟମରେ ଆମେ ବିତାଡ଼ିତ କରିଥିଲୁ। ତେଣୁ ବର୍ତ୍ତମାନ ଆପଣଙ୍କର ଯଦି ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ହେଉଛି, ସେଇଠି ମହିଳାମାନଙ୍କର ଶରୀରରୁ କଳା ରଙ୍ଗର ଅନ୍ତର୍ବସ୍ତ୍ର ମଧ୍ୟ ଖୋଲାଯାଉଛି ଏବଂ ତାକୁ ମୁଖ୍ୟମନ୍ତ୍ରୀ ପ୍ରତିବାଦ କରୁନାହାନ୍ତି, ତାକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ଏପରି କ୍ଷେତ୍ରରେ ଯେତେବେଳେ କଙ୍କଡ଼ାହାଡ଼ରେ ଗୋଟେ ଏତେ ଯେଉଁ କହନ୍ତି ନିର୍ଭୟା ପରି ବୋଧେ ଏଇଟା ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଏବଂ ଯେଉଁ ଗୋଟେ ନାରୀ ହିସାବରେ ମୋ ମୁଣ୍ଡ ତଳକୁ ହେଇଯାଉଛି, ବହୁତ ରାଗ କ୍ଷୋଭ ଆସୁଛି। ତେଣୁ ଏଭଳି ଯେଉଁ ବିରଳ ଘଟଣା ଘଟିଛି ତାକୁ କୋଉଠି ନା କୋଉଠି ଏମାନେ ସରକାର ପ୍ରଶ୍ରୟ ଦେଉଛି। ଆପଣ ଆଜ୍ଞା, ସେଥିପାଇଁ ଆମେ ଅହିଂସା ମାଧ୍ୟମରେ ୟାକୁ ପ୍ରତିବାଦ କରିବାକୁ ଚାହୁଁଛୁ।
ସେଇଥିପାଇଁ ଆପଣଙ୍କର ପ୍ରତିବାଦ। ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ଉପସଭାନେତ୍ରୀ ମହିଳା ମୋର୍ଚ୍ଚା ପିଙ୍କି ପ୍ରଧାନଙ୍କ କଥା ମଧ୍ୟ ଶୁଣୁଥିଲେ। ଯାହା ସୂଚନା ରହୁଛି, ତମାମ ରାଜ୍ୟର ସବୁ ଜିଲ୍ଲା ପରିଷଦ ଜୋନ୍, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ବିଜେପି ତରଫରୁ ଆଜି ପ୍ରତିବାଦ, ମୌନ ପ୍ରତିବାଦ କରାଯାଉଛି। ରାଜଶ୍ରୀ।
ଓକେ ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଥିଲେ ଆମ ପ୍ରତିନିଧି। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବେ ବିଜେପିର ନେତା ଏବଂ କର୍ମୀମାନେ ଆଜି ମୁହଁରେ କଳା ପଟି ବାନ୍ଧିକି ମୌନ ପ୍ରତିବାଦ ଜଣାଉଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡିର ମୁଖପାତ୍ର ସମୀର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ହୁଅନ୍ତୁ, ରାଧାମୋହନ ସିଂ ହୁଅନ୍ତୁ, ତାଙ୍କର ଗାଡ଼ିକୁ ବିଜେଡି କର୍ମୀମାନେ ଅଣ୍ଡା ମାଡ଼ କରିଛନ୍ତି। ୟାର ପ୍ରତିବାଦରେ ଏ ଅଭିଯୋଗ କରି ବିଜେପି ଆଜି ମୌନ ପ୍ରତିବାଦ କରୁଛି। ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଆଜି ଯାହା ତାଙ୍କର ଗଣମାଧ୍ୟମର କଥା ଥିଲା, କଙ୍କଡ଼ାହାଡ଼ ଦୁଷ୍କର୍ମ ଏବଂ ଜୁଏଲ ଓରାମଙ୍କର ଅଣ୍ଡା ମାଡ଼କର ପ୍ରତିବାଦରେ ସେମାନେ କରୁଛନ୍ତି ମୌନବ୍ରତ। ମୁଁ ପ୍ରଥମେ କହିବାକୁ ଚାହିଁବି, କଙ୍କଡ଼ାହାଡ଼ ଘଟଣାରେ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ ଯେଉଁମାନଙ୍କୁ ଗିରଫ କରିବା କଥା କରାହେଇଛି। ତେଣୁ ଏଥିରେ ମୌନବ୍ରତର ଆବଶ୍ୟକତା କଣ ଉପଲବ୍ଧି କରିଛନ୍ତି ସେମାନେ ଜାଣିଥିବେ।
କିନ୍ତୁ ଅଭିଯୁକ୍ତ ଏହା ଉଠୁଛି ଶ୍ରୀଯୁକ୍ତ ଦାସ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନେ ଏବେ ବି ଗିରଫ, ପୋଲିସ ତାଙ୍କୁ ଗିରଫ କରିନାହିଁ ବୋଲି।
ନାଇଁ, ହେଇଛନ୍ତି, ଶୁଣନ୍ତୁ, ପୋଲିସ ହେଲା, ପୋଲିସ 4 ଜଣଙ୍କୁ ଗିରଫ କରିଛି। ଆଉ କିଏ ଥିବେ ମୁଖ୍ୟ ଅଭିଯୁକ୍ତ, ଜଣେ 2 ଜଣ ଥିବେ କି 5 ଜଣ ଥିବେ କି ଆଉ କିଏ ଥିବ, ପୋଲିସ ଇନକ୍ୱାରି କରୁଛି, ସେ ତାଙ୍କୁ ଗିରଫ କରିବା କାର୍ଯ୍ୟାନୁଷ୍ଠାନ ନେଇଛି। ଜୁଏଲ ଓରାମଙ୍କ ଅଣ୍ଡାମାଡ଼ ସମ୍ପର୍କରେ ମଧ୍ୟ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ତାଙ୍କୁ ଗିରଫ ମଧ୍ୟ ଆପଣ ଜାଣନ୍ତି, କେନ୍ଦ୍ରାପଡ଼ାରେ ମଧ୍ୟ ଗିରଫ ହେଇଛି।
ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଅଣ୍ଡାମାଡ଼ କରାଯାଇଥିଲା 307 ଦଫା ଲଗାଯାଇ ଆରେଷ୍ଟ କରାଯାଇଥିଲା, ଆପଣଙ୍କର ହୁଏତ ମନେ ଥିବ ଶ୍ରୀଯୁକ୍ତ ଦାସ, ସେତେବେଳକୁ 307, ଏତେବେଳକୁ କେବଳ ରେଜିଷ୍ଟ୍ରି କରିକି ପୋଲିସ ଚୁପ୍ ରହିଛି।
ଏବଂ ମାନେ ଏଇ ସବୁ ଶୁଣନ୍ତୁ, 307 ଏବଂ 302 କି 306 4, ମୁଁ 4 କି ଯିବା ପାଇଁ ଚାହୁଁନି। କଥା ହଉଛି, ଯଦି ଆଜି ମୌନବ୍ରତର ଆବଶ୍ୟକତା ଥିଲା, ମହାନଦୀ ପାଇଁ କରିବାର ଆବଶ୍ୟକତା ଥିଲା, ମୌନବ୍ରତ କରିବାର ଥିଲା, ସ୍ପେଶାଲ ଷ୍ଟେଟ୍ ଡିକ୍ଲେୟାର କରିବା ପାଇଁ ବିଜେଡି ଲେଖିଥିଲା, ତାର ବିଜେପି ଲେଖିଥିଲା ତାର ଇସ୍ତାହାରରେ, ମନ୍ତ୍ରୀ ମନା କରିଦେଇକି ଗଲେ, ସେଥିପାଇଁ ବ୍ରତ କରିବାର ଥିଲା, ସତ୍ୟାଗ୍ରହ କରିବାର ଆବଶ୍ୟକତା ଥିଲା। ତେଣୁ ଇଏ ଯୋଉ ଉଦ୍ଦେଶ୍ୟ, ନା ନା ନା, ଅଣ୍ଡା ମାଡ଼କୁ ମାନ୍ୟ, ଆମ ଅଣ୍ଡା ମାଡ଼କୁ ଆମର ଯିଏ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ବିଜେଡି ଅଣ୍ଡା ମାଡ଼ରେ ବିଶ୍ୱାସ କରେ ନାହିଁ, ଆମେ ଏ ସମସ୍ତ କଥାକୁ ଗ୍ରହଣ କରୁନାହିଁ, ହିଂସାରେ ବିଜେଡି ବିଶ୍ୱାସ କରେ ନାହିଁ।
ତାହେଲେ ଆପଣମାନେ ଅଣ୍ଡାମାଡ଼ କଲେ ଚୁପ୍ ରହିବ ବିଜେପି, ଚୁପ୍ ରହିବ କଂଗ୍ରେସ, ଚୁପ୍ ରହିବ? ସେ ଅଣ୍ଡାମାଡ଼ ତାହେଲେ କିଏ କରିଛି ଶ୍ରୀଯୁକ୍ତ ଦାସ?
ନାଇଁ ନାଇଁ, କିଏ କୁହନ୍ତୁ, କେତେବେଳେ କୋଉଠି କୋଉ ଢଙ୍ଗରେ ଆଗେ କଥା ହଉଛି, ଯେତେବେଳେ ଯୋଉଠି ଆସୁଛି ସେଠି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହଉଛି। ତେଣୁ ଏଇ ସବୁ କଥା ଗୁଡ଼ିକ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ। କିନ୍ତୁ ଯୋଉ ନାଟକବାଜି କରିବା ପାଇଁ ଏ ମୌନବ୍ରତ, ଯୋଉ ମୌନବ୍ରତର ନାଟକବାଜି, ୟାର ଆବଶ୍ୟକତା ଥିଲା ଆଜି ମହାନଦୀ ସମ୍ପର୍କରେ ଯୋଉ ଅବସ୍ଥା ବର୍ତ୍ତମାନ କରାହେଇଛି, ଛତିଶଗଡ଼ର ବିଜେପି ସରକାର କରାହେଇଛି, ତାର ଦଲାଲି କରୁଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର।
କିନ୍ତୁ ଏପର୍ଯ୍ୟନ୍ତ ତ ଆମେ ସେଭଳି ଭାବେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କିଛି ଦେଖିବାକୁ ପାଇନୁ ଶ୍ରୀଯୁକ୍ତ ଦାସ।
ତେଣୁ ସେ ସମ୍ପର୍କରେ ସେ ତାଙ୍କର ମୌନବ୍ରତ କରିଥିଲେ ଭଲ ହେଇଥାନ୍ତା ନିଶ୍ଚିତ ଭାବରେ ବୋଲି ଆମେ ସ୍ୱୀକାର କରିବା।
ଶ୍ରୀଯୁକ୍ତ ଦାସ, ବିଜେପି କାହା ଉପରେ ମୌନବ୍ରତ କରିବ ସେ ବିଷୟରେ ବୋଧେ ଯେ ରାଜ୍ୟ ବିଜେପିର ମୁଖ୍ୟ ଅଛନ୍ତି ସିଏ ଚିନ୍ତା କରିବେ।
ଯୋଉଟାକ ଇସ୍ୟୁ ନାହିଁ, ଇସ୍ୟୁ ଶୁଣନ୍ତୁ,
ଆପଣ ମତେ କୁହନ୍ତୁ, ଅଣ୍ଡା ମାଡ଼ କରିକି ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି?
ଆମେ କହିବା ଦରକାର ନାହିଁ, ଲୋକ ଆମେ କିଛି ଚିନ୍ତା କରୁନୁ। ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ଯେତେ ଚାହିଁଲେ ମଧ୍ୟ ତାହା ଇସ୍ୟୁରେ ପରିଣତ ହେଇପାରିବ ନାହିଁ।
ଓକେ, ଏଥିରେ କୌଣସି ଇସ୍ୟୁ ନାହିଁ,
ଯାହା ଲୋକଙ୍କ ପାଖରେ ଜ୍ୱଳନ୍ତ ସମସ୍ୟା ଅଛି, ସେ ଜ୍ୱଳନ୍ତ ସମସ୍ୟାକୁ ଆଧାର କରିକି ସେ କାର୍ଯ୍ୟ ଭିତରକୁ ପଶିଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ରହିବ ସମର୍ଥନ। ଯାହା ଇସ୍ୟୁ ନୁହଁ ତାକୁ ଆପଣ ଇସ୍ୟୁ କରେଇକିରି ଯେତେ ଚାହିଁଲେ ମଧ୍ୟ ଏଥିରେ ତାର
ଆମେ ଇସ୍ୟୁ କରୁନୁ ଶ୍ରୀଯୁକ୍ତ ଦାସ, ଆମେ କେବଳ ଖବର ପରିବେଷଣ କରୁଛୁ ଯେଉଁ ଖବର ଆସୁଛି।
ନାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।
ଆପଣଙ୍କ କଥା ମୁଁ କହୁନି, ମୁଁ ଭାରତୀୟ ଜନତା ପାର୍ଟି କଥା କହୁଛି, ମୁଁ ଆପଣଙ୍କ କଥା କହୁନି।
ଆଜ୍ଞା, ଓକେ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବିଜେଡି ମୁଖପାତ୍ର ଥିଲେ ସମୀର ଦାସ, ଯିଏ ଆମ ସହିତ ଆଲୋଚନା କରୁଥିଲେ ମୌନ ପ୍ରତିବାଦ ଉପରେ ବିଜେପିର, ଏବଂ ତାଙ୍କର ଯାହା କହିବା କଥା ଯେ ମହାନଦୀକୁ ଇସ୍ୟୁ ନ କରି ବିଜେପି ଯାହାକୁ ଇସ୍ୟୁ କରିଛି ସେଥିରେ କୌଣସି ଘଟଣା ହିଁ ନାହିଁ।